ଜଗାରେ, ତୁ ଥା, ମୁଁ ଆସୁଛି, ନହେଲେ ସେପଟେ ସାଆନ୍ତାଣୀଙ୍କ ଘରେ ପହଞ୍ଚୁ ପହଞ୍ଚୁ ଡେରି ହେଇଯିବ। ମୋ ସୁନା ପୁଅ। ହଁ, କାଲି ଆମେ ସକାଳ ସୁଦ୍ଧା ରେଡ଼ି ହେଇଯାଇଥିବୁ। ଶୁଣ ଶାନ୍ତି, କାଲି ତୋର କାମକୁ ଆସିବା ଦରକାର ନାହିଁ। କାଲି ଆମେ ଜଗା ଦର୍ଶନ ପାଇଁ ପୁରୀ ଯିବୁ। ମା, ତମେ କାଲି ପୁରୀ ଯିବ? ହଁ। ହଉ ମା, ଠିକ୍ ଅଛି। ମା, ମୋର କାମ ସରିଲା, ମୁଁ ଏବେ ଆସୁଛି।
ଆରେ, ଶାନ୍ତିଟା ଆମ ଘରେ କେତେ ବର୍ଷରୁ କାମ କଲାଣି। ସେ କ'ଣ ଆମ ପରିବାରର ସଦସ୍ୟ ନୁହେଁ? ତାକୁ ବି ଆମ ସହ ପୁରୀ ନେଇଗଲେ ଭଲ ହୁଅନ୍ତା।
ଜଗା, ଜଗା, ଜାଣିଛୁ, କାଲି ଆମ ସାଆନ୍ତାଣୀଙ୍କ ପରିବାର ପୁରୀ ଯିବେ ତାଙ୍କ ପରିବାର ସହିତ। ମୋତେ ବି ଯିବାକୁ ଭାରି ଇଚ୍ଛା ହଉଛି। ଦେଖୁଛି କେବେ ଏ ଗରିବ ମାର ଡୋରି ତୁ ଲଗଉଛୁ। ହଁ ମା, କ'ଣ ହେଲା?
ହଁ ଶାନ୍ତି, ମୁଁ କହିବାକୁ ତୋତେ ଭୁଲି ଯାଇଥିଲି। କାଲି ସକାଳୁ ଜଲଦି ଆସିବୁ, ଆମେ ମିଶିକି ପୁରୀ ଯିବା।
ହଉ ମା, ମୁଁ କାଲି ସକାଳୁ ସକାଳୁ ଯାଇ ପହଞ୍ଚିଯିବି। ହଇରେ ନାଟୁଆ, ତୁ ଏଠି ବସି ବସି ସବୁ କଥା ଶୁଣୁଛୁ। କହୁ କହୁ ମୋର ଡୋରି ଲଗେଇଦେଲୁ।